ବିଗତ 2 ବର୍ଷ ତଳେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା, ଯାହାକୁ ଆମେ ଐତିହ୍ୟ ଘୋଡ଼ା କୁହନ୍ତି, ସେ ଘୋଡ଼ାକୁ ସେଠୁ ଉଠାଇ ନେବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଥିଲା, ପୂର୍ବ ସରକାରରେ ଚାଲିଥିଲା, ଯାହାରକୁ ବିରୋଧ କରି ଆମ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ବିଶେଷ କରି ଏହାର ଅଧ୍ୟକ୍ଷ ଅଭିଯାନର ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଡାକରା ଦେଇଥିଲେ ଯେ ମୋ ଶବ ଉପରେ ଏ ଘୋଡ଼ା ସ୍ଥାନାନ୍ତରିତ ହୋଇପାରିବ। ତାପରେ ଆମେ ଦାବି କରିଥିଲୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁକୁ ପରିବର୍ତ୍ତନ କରିବା ପାଇଁ, ଯାହାକୁ ପୂର୍ବ ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ସରକାର ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାଷ୍ଟର କ୍ୟାଣ୍ଟିନ୍ ଛକ ନାଁ କାହିଁ ରହିବ? ଯେତେବେଳେ ଭୁବନେଶ୍ୱର ଆସନ୍ତି, ଲୋକ କହନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକର ପରିଚୟ କ'ଣ? ସେ ଘୋଡ଼ା ଚାରିପଟେ ଯେଉଁ ଗୋଟେ ରାଉଣ୍ଡ ହେଇକି ଗୋଟେ ବ୍ୟାରିକେଡ଼ ହେଇଥିଲା, ସେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଆଜି ନୁହଁ, ଇଏ କେଉଁ କାଳରୁ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ସେଠି ଅଛି, ଯାହାକୁ ତିଆରି କରିଥିଲେ ଓଡ଼ିଶାର ଜଣେ ବଡ଼ ଏ ଯେଉଁ ମୂର୍ତ୍ତି କାରିଗର। ଆମେ ବାରମ୍ବାର ଦାବି କରିବା ପରେ ମଧ୍ୟ ଏହାକୁ ଯେତେବେଳେ ପୂର୍ବ ସରକାର ଶୁଣୁନଥିଲେ, ବର୍ତ୍ତମାନ ସରକାର କହିଲେ ଯେ ଏ ଘୋଡ଼ା ପରିବର୍ତ୍ତନ ନା ନାଁ ବଦଳିବ, ଐତିହ୍ୟ ଛକର ସ୍ଥାନ ପାଇବ। ଆମେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଜଣାଉଛୁ, ଆଜିର ବର୍ତ୍ତମାନର ସରକାରଙ୍କୁ। କେବଳ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନୁହଁ, ଭୁବନେଶ୍ୱରରେ ଆହୁରି ଅନେକ ଛକ ଅଛି ଯାହାର, ଯେମିତି ଲୁଇସ୍ ରୋଡ, ତା ନାଁ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି।